କଲେକ୍ଟରେଟ୍ ଅଫିସ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ପିଅନ୍ ଏବଂ ରୁମ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି Collector cum Director RITI, RITI କହିଲେ Revenue Inspectors Training Institute, for the post of peon ଏବଂ ରୁମ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି ମୋଟ ଉପରେ ଦୁଇଟି ଭ୍ୟାକେନ୍ସି ମୋଟ ଉପରେ ପାଇବେ, ଯେଉଁଥିରେ କି ଭ୍ୟାକେନ୍ସି ଡିଟେଲ୍ସ ରହିଛି ପିଅନ୍ ପାଇଁ ଗୋଟିଏ ରହିଛି, ଯେଉଁଥିରେ କି ଗୋଟିଏ ପୋଷ୍ଟ UR ଅନରିଜର୍ଭରେ ରହିଛି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଏଲିଜିବୁଲ୍, ସବୁ କାଷ୍ଟର କ୍ୟାଟେଗୋରୀର ପିଲା ଆବେଦନ କରିପାରିବେ। ନେକ୍ସଟ ରହୁଛି ରୁମ୍ ଆଟେଣ୍ଡାଣ୍ଟ, ଯେଉଁଥିରେ କି ସିଏ ବି ଗୋଟିଏ ପୋଷ୍ଟ ପାଇବେ, ସିଏ ବି UR unreserved ରହିଛି, ଏଥିରେ ବି ମଧ୍ୟ ସବୁ କାଷ୍ଟର ପିଲା ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ, ହୁ can apply. କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ। କେବଳ ସମ୍ବଲପୁର ଜିଲ୍ଲାର ପିଲାମାନେ ଆବେଦନ କରିବେ। Gender both male female apply କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପ୍ଲାଏ ଶେଷ ତାରିଖ କେବେ ରହୁଛି? 15/9/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ଶେଷ ତାରିଖ ରହୁଛି 15/9/2019। ଆଡ୍ରେସ୍ କ'ଣ ରହୁଛି? Office of the Collector cum Director, Revenue Inspectors Training Institute, ଯେଉଁଟାକି ଲରପାଙ୍କ, ସମ୍ବଲପୁର। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି, ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ୱେବସାଇଟ୍ ରହିବ ww.sambalpur.nic.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ରହୁଛି ଏଥିପାଇଁ କ୍ୱାଲିଫିକେସନ୍। Qualification passed class 7। ଆପଣ ଯଦି ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି ତ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ସପ୍ତମ ପାସ୍ ହେଉଛି ମିନିମମ୍ କ୍ୱାଲିଫିକେସନ୍। ନେକ୍ସଟ ରହୁଛି ବୟସୀମା 18ରୁ 32 ବର୍ଷ ରହିବ, ଯାହାକି 1/1/2018 ସୁଦ୍ଧା ବୟସ କାଉଣ୍ଟ କରିବେ, 18ରୁ 32 ବର୍ଷ। ଏଥିପାଇଁ ଦରମା ପାଇବେ ₹8,070 ପର୍ ମନ୍ଥର ସାଲାରୀ ଆପଣ ପାଇପାରିବେ। ନେକ୍ସଟ ରହୁଛି ଡକୁମେଣ୍ଟସ୍। ସେଥିପାଇଁ କ'ଣ କ'ଣ ଦେବେ? ଡକୁମେଣ୍ଟସ୍ ରହିଲା all educational certificate, marksheet। ଆପଣ ଯାହା କ୍ୱାଲିଫିକେସନ୍ ଅଛି ତାର ଜେରକ୍ସ ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ନିଜେ ସିଗ୍ନେଚର କରିବେ। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍ ଦେବେ, ସିଏ ବି ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। Three recent passport size photo, ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ। ସେଲ୍ଫ ଆଡ୍ରେସ୍ ଅର୍ଥାତ୍ ନିଜ ନାଁ ଏବଂ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ। ଯେତିକି ଟଙ୍କା ଲାଗିବ ଆପଣଙ୍କର ସେଇ ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇକି ଆପଣ ଗୋଟିଏ ଏନଭେଲପ୍ ଭିତରେ ଦୁଇଟା ଯାକ ଏନଭେଲପ୍ ପୂରେଇବେ। ଇଏ ଥିଲା ଡିଟେଲ୍ସ ଡକୁମେଣ୍ଟସ୍ ଏବଂ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ପାଇପାରିବେ, ଡାଉନଲୋଡ଼ ଲିଙ୍କ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କଲା ପରେ ଆପଣଙ୍କର ସେଥିରେ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ତାକୁ ମଧ୍ୟ ପାଇପାରିବେ। ସେଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ୱେବସାଇଟ୍ ଲିଙ୍କ୍ ପାଇଯିବେ। ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଜବ୍ ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।